ବେଙ୍ଗାଲୁରୁରେ କିଟ୍ କିସ୍ ପକ୍ଷରୁ କ୍ୟାନ୍ସର ଦିବସ ପାଳିତ ହୋଇଛି। ତେବେ କିଟ୍ର କେଏଆର୍ଇଏସ୍ ପକ୍ଷରୁ କ୍ୟାନ୍ସର ଦିବସ ସମ୍ପର୍କିତ ସାଧାରଣ ଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କିଟ୍ କେଆର୍ଇଏସ୍ ଏକ ନିଆରା ପ୍ରୟାସ ଅଟେ। କିଟ୍ କେଆର୍ଇଏସ୍ ଏକ ଭଲ ସାମାଜିକ ପଦକ୍ଷେପ, ଯାହା ଦାନଶୀଳତା ଓ ଶିକ୍ଷାର ସମନ୍ୱୟ ଅଟେ ଏବଂ ଏହା NEP 2020ର ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ସାକାର କରିଛି। ଏହାର ମୂଳ ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ବୃଦ୍ଧି କରିବା। ଏହି ଅବସରରେ ବେଙ୍ଗାଲୁରୁର ହ୍ୱାଇଟ୍ ଫିଲ୍ଡ ସ୍ଥିତ ଏକ ପ୍ରଗତି ଅର୍ଚିଟ୍ ଆନ୍ତର୍ଜାତୀୟ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଧାରଣ ଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରେ ପରେ ଅନୁଷ୍ଠିତ ଅଧିବେଶନରେ ବିଦ୍ୟାଳୟର ପ୍ରିନ୍ସିପାଲ ଗୀତାଜୀ, କିଟ୍ କର୍ମଚାରୀ ପ୍ରୀତମ ସୁପ୍ରେମ ସିଂ, ଅଭୟ ପାଢ଼ୀଙ୍କ ଦ୍ୱାରା ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଟ୍ରଫି ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଅନ୍ୟ ସାତ ଜଣ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ କିଟ୍ କର୍ମଚାରୀ ପ୍ରୀତମ ସିଂ କିଟ୍ କେଆର୍ଇଏସ୍ର ମୂଳ ଲକ୍ଷ୍ୟ ଓ କ୍ୟାନ୍ସର ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ।
Behalf of Cancer Day, the Pragati Orchids International, with collaboration with Kalinga University of Odisha, we have conducted a quiz competition for the higher secondary students. So this made an good impact on the students, knowing that Kids Care are conducting the regularly the awareness programs related to the let it be Yoga Day, let it be Cancer Day or anything. We would like to collaborate with the Kids Care for the further innovations and other competitions too, and happy to be with them.